Hello my dear friends, welcome back to Educrop Odisha. Friends, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆପଣମାନଙ୍କର ବିଏସ୍ଇ ଓଡ଼ିଶା ତରଫରୁ କିଛି ନୋଟିଫିକେସନ୍ ବାହାରିକି ଆସିଅଛି, ଯାହାକି ହେଉଛି NRTS ପରୀକ୍ଷା 2022 ପାଇଁ। ତ NRTSର ଯାହା କିଛି ନୋଟିଫିକେସନ୍ରେ ରହିଛି, ତାକୁ ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ତା'ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ଏଥିରେ ଆମେମାନେ ଜାଣିବା ଯେ ପରୀକ୍ଷା କେବେ ହେବ, ଆବେଦନ ଖର୍ଚ୍ଚ କେତେ ପଡ଼ିବ ଏବଂ କେଉଁ ପିଲାମାନେ ଆବେଦନ କରିପାରିବେ, ସେସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତ ସେଥିପାଇଁ ସମସ୍ତଙ୍କୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର କୌଣସି ବି ନୋଟିଫିକେସନ୍କୁ ନେଇକି କୌଣସି ବି ଡାଉଟ୍ ରହିବ ନାହିଁ। ଏବଂ ଫ୍ରେଣ୍ଡସ୍, ଆମେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ NRTSର ପ୍ରିପାରେସନ୍ କରିବୁ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ପିଲାମାନେ ନୂଆ କରି ଭିଜିଟ୍ କରୁଛନ୍ତି କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେଲେ ଆପଣମାନେ ଯେତେବେଳେ ବି ଆମେମାନେ ଆମର ଚ୍ୟାନେଲ୍ ମାଧ୍ୟମରେ କ୍ଲାସେସ୍ କିମ୍ବା ଏଇଭଳି ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍କୁ ନେଇକି ଆସିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଯେ ବିଏସ୍ଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିକି ଆସିଥିଲା NRTS examination ପାଇଁ, ସେଇ ନୋଟିଫିକେସନ୍କୁ ମୁଁ ଏଠି ଓପନ୍ କରିକି ରଖିଛି। ତ ବିଜ୍ଞପ୍ତି ନମ୍ବରକୁ ଦେଖିପାରୁଥିବେ ଏବଂ 14/7/2022 ତାରିଖରେ ଏହି ନୋଟିଫିକେସନ୍ଟି ଆସିଥିଲା। ତ ନୋଟିଫିକେସନ୍ଟି ଆସିଥିଲା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ନିମନ୍ତେ, ବା ଯେଉଁଟାକୁ ଆମେମାନେ କ'ଣ କୁହନ୍ତି ନା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା NRTS examination ବୋଲି କୁହନ୍ତି। 2022 ପାଇଁ ଏହି ନୋଟିଫିକେସନ୍ଟି ବାହାରିକି ଆସିଛି। କ'ଣ ରହିଛି ଏହି ନୋଟିଫିକେସନ୍ରେ, ଚାଲନ୍ତୁ ଦେଖିବା। ଏଠି ରହିଛି ଯେ ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS 2022 ନିମନ୍ତେ ଦରଖାସ୍ତର ତାରିଖ 18/7/2022 ଠାରୁ 30/7/2022 ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତ ତୁମମାନଙ୍କର NRTS ଏକ୍ଜାମିନେସନ୍ର ଷ୍ଟାର୍ଟିଂ ଡେଟ୍ ହେଇଯାଉଛି, ଆପ୍ଲିକେସନ୍ ଫର୍ମର ଷ୍ଟାର୍ଟିଂ ଡେଟ୍ ହେଇଯାଉଛି 18/7/2022 ଏବଂ ଲାଷ୍ଟ ଡେଟ୍ ହେଇଯାଉଛି 30/7। ଠିକ୍ ଅଛି। ତ ଏଇ 12 ଦିନ ଭିତରେ ତୁମେମାନେ ଚାହିଁଲେ, ଯେଉଁ ପିଲାମାନେ ଇଚ୍ଛୁକ ଅଛ NRTS examination ଦେବା ପାଇଁ, ତ ସେଇ ପିଲାମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ଏହି ଶିକ୍ଷାବର୍ଷରେ ମାନେ ହେଉଛି 2022 ଆଉ 2023 ତ ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତ ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢ଼ୁଛ, ସେଇ ପିଲାମାନେ ହିଁ କେବଳ ଏହି ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ ନା କେବଳ ଅନଲାଇନ୍ ଜରିଆରେ ହିଁ ଆବେଦନ ହୋଇପାରିବ। ତ ତୁମମାନଙ୍କର ଯେଉଁ ଆବେଦନ ପତ୍ର ରହିବ, ତାକୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ବିଏସ୍ଇ ଓଡ଼ିଶା ଗ୍ରହଣ କରିବ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ତୁମେମାନେ ଚାହିଁଲେ ନିଜେ ଏଥିପାଇଁ ଆପ୍ଲାଏ କରିପାରିବ ନାହିଁ। କ'ଣ ପାଇଁ ନା ତୁମମାନଙ୍କୁ ସ୍କୁଲର ID ଜଣାନଥିବ ଏବଂ ତା'ର ପାସୱାର୍ଡ଼ ମଧ୍ୟ ଜଣାନଥିବ। ତ ସ୍କୁଲର ID ଆଉ ପାସୱାର୍ଡ଼ ଏଥିପାଇଁ ନିହାତି ଭାବରେ ଜରୁରୀ। ତ ସେଥିପାଇଁ ତୁମେମାନେ ଯାଇକି ତୁମର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଣ୍ଟାକ୍ଟ କର, ଯାହାଫଳରେ କି ସେମାନେ ଏହାର ପ୍ରୋସିଜିଓରକୁ ବତେଇ ଦେବେ ତୁମମାନଙ୍କୁ। ତାପରେ ତୁମେମାନେ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବେ? ତ ଆପ୍ଲାଏ କରିବା ପାଇଁ ଗୋଟେ ଲିଙ୍କ୍ ରହିଛି, ଯେଉଁଟା ହେଉଛି www.bseodisha.ac.in। ଏଇଟା ହେଉଛି ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ତ ତୁମେମାନେ ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇକି ହିଁ ଏଥିପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ହେଉଛି ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ଅଛି। ଯାହା କିଛି ତୁମର ଆବେଦନ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ୱେବସାଇଟ୍ରେ ତା'ର ନିୟମାବଳୀ ଗୁଡ଼ିକ ରହିଛି। ଠିକ୍ ଅଛି। ନେକ୍ସଟ ହେଉଛି ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ତ ତୁମମାନଙ୍କୁ ଆପ୍ଲିକେସନ୍ ଫି 60 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ଯେଉଁ ପିଲାମାନେ ଏଥିପାଇଁ ଆପ୍ଲାଏ କରିବେ, ସମସ୍ତଙ୍କୁ 60 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ସେହି ୱେବସାଇଟ୍ରେ ଅନଲାଇନ୍ ଜରିଆରେ ପେ କରିବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର, ତ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ତା ସେଇ ସାଇଟ୍ରୁ ହିଁ ମିଳିଯିବ। www.bseodisha.ac.in ୱେବସାଇଟ୍ରୁ ମିଳିଯିବ। କେଉଁ ତାରିଖରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନା 29/8/2022, ଅଗଷ୍ଟ 29 ତାରିଖରୁ ତୁମେମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବ ସେଇ ଆଡ଼ମିଟ୍ କାର୍ଡ଼କୁ। ଠିକ୍ ଅଛି ପିଲାମାନେ। ତ କେବେ ତୁମମାନଙ୍କର ଏକ୍ଜାମିନେସନ୍ ହେବ ନା 6/9/2022 ବା ସେପ୍ଟେମ୍ବର 6 ତାରିଖରେ ବା ଯେଉଁଟା ହେଉଛି ମଙ୍ଗଳବାର ଦିନ ତୁମମାନଙ୍କର 10ଟାରୁ 12ଟା ଭିତରେ ତୁମମାନଙ୍କର ଏଇ 2 ଘଣ୍ଟା ଭିତରେ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତ ଏହା ଥିଲା ତୁମମାନଙ୍କର ବିଏସ୍ଇ ଓଡ଼ିଶା ତରଫରୁ ବାହାରିକି ଆସିଥିବା NRTS examination ପାଇଁ ନୋଟିଫିକେସନ୍। ତ ଆଉ ଗୋଟେ ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଯାଉଛି ଯେ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ NRTS examination ପାଇଁ ତୁମମାନଙ୍କର ପ୍ରିପାରେସନ୍ କରାଇବୁ ଏବଂ ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ସିଲାବସ୍ ରହିଛି ଏବଂ ତୁମମାନଙ୍କୁ କେତେ ମାର୍କର ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ସେସବୁ ଡିଟେଲ୍ସ ନେଇକି ଆସିବି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେମାନେ ଏକ୍ଜାମ୍ ଅପଡ଼େଟ୍ ଭିଡ଼ିଓସ୍ କିମ୍ବା ଆମର କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।